ଶୁଣ।
ଖାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମ ଖବର ପେଡିରେ କେମିତିଆ ଖବର ଅଛି?
ଆଜି ଆମ ଖବର ପେଡିରେ ଚମକେଇ ଦେଲା ଭଳିଆ ଖବର ଅଛି, ଏଇ ଦେଖୁନା।
ଦୁଇ ପତ୍ନୀଙ୍କ ଲାଗିଲା ଯୁଦ୍ଧ। ଆରେ, କାହାର ଦୁଇ ପତ୍ନୀ ଆଉ କେମିତି ଯୁଦ୍ଧ ଲାଗିଲେ?
ଘଟଣା ଘଟିଛି ଭୁବନେଶ୍ୱର ଚନ୍ଦକା ଥାନାର ଗୋଠପାଟଣା ଅଞ୍ଚଳରେ। ସ୍ୱାମୀ ଆଉ ଦୁଇ ସ୍ତ୍ରୀଙ୍କ ମଧ୍ୟରେ ଝଗଡାରୁ ହେଲା ମାରପିଟ। ଲୁହା ରଡ ପାଇପିରେ ଯିଏ ଯାହାକୁ ପାରିଲେ ପିଟିଲେ।
ମାନେ ଡବଲ ଇଞ୍ଜିନର ମୁହାଁମୁହିଁ ଲଢେଇ। ଏ କାନ କଣ ଶୁଣିଲା? ଆରେ ବାବୁ, ତମ ଘର ସଂସାର ଭିତରକୁ ଦ୍ୱିତୀୟ ସ୍ତ୍ରୀ ଆସିଲେ କୁଆଡୁ? ତମେ କଣ ଏଡେ ରସିକିଆ?
ବାବୁ ହେଲେ ପୁରୀ ଜିଲ୍ଲା ନିମାପଡା ଥାନା ଡେଣୁଆର ପ୍ରସନ୍ନ କୁମାର ସିଂ। ସେ ଗୋଠପାଟଣାର ରାଧାକୃଷ୍ଣ ନଗରରେ ଘର ନିର୍ମାଣ କରିଥିଲେ। ଆଉ ସେଇଠି ତାଙ୍କ ପ୍ରଥମ ପତ୍ନୀ ଇନ୍ଦୁମତୀ ସାହୁ ରହୁଥିଲେ।
ମାନେ ଇନ୍ଦୁ ମ୍ୟାଡାମ ହେଲେ ହୋମ ମିନିଷ୍ଟର। ତମେ ଯଦି ଭୁବନେଶ୍ୱରରେ ଘର ତିଆରି କଲା ଆଉ ସେଠି ତମ ପରିବାର ରହିଲେ, ପୁଣି ଦ୍ୱିତୀୟ ଆଡ଼ିକି କାହିଁକି ମନ ବଳିଲା?
ପ୍ରଥମ ପତ୍ନୀଙ୍କ ଅଜାଣତରେ ବାବୁ ସସ୍ମିତା ସ୍ୱାଇଁଙ୍କ ସହିତ ଲିଭିନ୍ ରିଲେସନରେ ରହିଥିଲେ। ଏମିତିକି 2025 ଏପ୍ରିଲରେ ସେମାନେ ସମ୍ବଲପୁର ବୁଢାରାଜା ମନ୍ଦିରରେ ବିବାହ କରିଥିଲେ। ଉଭୟ ସମ୍ବଲପୁର ଓ ଭୁବନେଶ୍ୱରରେ ବୁଲି ବୁଲି ଏକାଠି ରହିଥିଲେ।
କଥାରେ କହନ୍ତିନି, ବାହା ହେଇ ଚୋରା ପିରତି କଲେ, ନୂଆ ସାଙ୍ଗେ ମିଶି ଡଙ୍ଗା ବାହିଲେ। ଘରେ ତମର ପତ୍ନୀ ଥାଉ ଥାଉ ତମେ ଆଉ ଗୋଟେ ପତ୍ନୀ କିଆ ବରଣ କଲ, ପୁଣି ପ୍ରଥମ ଘର ଅଜାଣତରେ? ଛି!
କିଛି ଦିନ ପରେ ସେ ସସ୍ମିତାଙ୍କୁ ଗୋଠପାଟଣା ଘରକୁ ଆଣିଥିଲେ। ଜଣେ ଘର ଭଡାଟିଆ ଭାବରେ ଇନ୍ଦୁମତୀଙ୍କ ସହିତ ତାଙ୍କର ପରିଚୟ କରେଇଥିଲେ। ହେଲେ ପରେ ଇନ୍ଦୁମତୀ ସବୁ କଥା ଜାଣିପାରିଲେ ଆଉ ବିବାଦ ସୃଷ୍ଟି ହେଇଥିଲା।
ମାନେ ବାରୁଦରେ ନିଆଁ ଲାଗି ଢୋକିନା ଫୁଟିଲା। ବୁଝିଲ ବାବୁ, ପ୍ରଥମରେ ତ ନିଜ ପତ୍ନୀ କି ଅନ୍ଧାରରେ ରଖି ବଡ ଭୁଲ କଲ, ତାପରେ ଦ୍ୱିତୀୟକୁ ବାହା ହେଇ ଘରକୁ ନେଇ ଆସିଲ, ଏବେ କଣ ହବ?
ତେଣୁ ବାହା ହେଲା ପରେ ଏଭଳି ଖରାପ ସମ୍ପର୍କଠୁ ସବୁବେଳେ ଦୂରେଇ ରୁହନ୍ତୁ।
ଆଉ ନାରୀମାନେ ବି ଏମିତି ଖରାପ ସମ୍ପର୍କ ପାଇଁ ଅନ୍ୟମାନଙ୍କ ଘର ସଂସାରକୁ ଭାଙ୍ଗି ଦିଅନ୍ତୁନି। କଥାରେ କହନ୍ତିନି, ଧସେଇ ନପଶ ପର ସଂସାରେ, ପାପ ମୁଣ୍ଡେଇବ ଯିବ ନର୍କରେ।
ଏ।